ଷ୍ଟାରମାନେ ଓଡ଼ିଶା ଆସୁଛନ୍ତି, ପ୍ରଚାର କରିବେ, ନିର୍ବାଚନ ମଇଦାନକୁ ଓହ୍ଲାଇବେ। ପ୍ରକୃତରେ ଏହାର ପ୍ରଭାବ କ'ଣ ପଡ଼ିବ, ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ ଅଛନ୍ତି ଏବଂ ବିଜେଡି ନେତା ତଥା ପ୍ୟାନେଲିଷ୍ଟ ଅଛନ୍ତି ମିହିର ମହାନ୍ତି ଅଛନ୍ତି। ତା ସହିତ କଟକ ଷ୍ଟୁଡିଓରେ ଆମ ସହିତ ଆଲୋଚନା କରିବେ ଅରୁଣ ପଣ୍ଡା, ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ସମୟ ପରେ ଆମ ଷ୍ଟୁଡିଓରେ ଉପସ୍ଥିତ ରହିବ ଟଙ୍କଧର ତ୍ରିପାଠୀ, ବିଜେପି ଯୁବ ମୋର୍ଚ୍ଚାର ସଭାପତି। ପ୍ରଥମେ ଯିବି ସୋନାଲି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଯେ ରାହୁଲ ଗାନ୍ଧୀ ପୁଣି ଥରେ ଓଡ଼ିଶା ଆସୁଛନ୍ତି ଏବଂ ଫେବୃଆରୀ ଶେଷ ସପ୍ତାହରେ ପ୍ରଚାର କରିବେ ଏବଂ ପୁଣି ମଧ୍ୟ ସେ ଦକ୍ଷିଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଶାଳ ସମାବେଶ କରିବେ। ଯେ ଚର୍ଚ୍ଚା ହେଉଛି ପୁଣି ମଧ୍ୟ ଯେ ପିସିସି ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଯେ ଆସିବା ପାଇଁ ଯେ ରାହୁଲ ଗାନ୍ଧୀଙ୍କ ତାଙ୍କ ଭଉଣୀ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ, ନିର୍ବାଚନ ପ୍ରଚାର କରିବେ। ପ୍ରକୃତରେ ଏହାର ପ୍ରଭାବ କେତେ ପଡ଼ିବ ଯେ ଆଉ ଓଡ଼ିଶା ନେତାଙ୍କୁ ମଧ୍ୟ ବିଶ୍ୱାସ କରି ହେଉନି, ଦଳ ନେତା କର୍ମୀ ବିଶ୍ୱାସ କରିପାରୁନା, ତେଣୁ କେନ୍ଦ୍ରୀୟ ନେତାଙ୍କ ଉପରେ ଏବେ ଭରସା କରାଯାଉଛି?
ନା, ବିଲକୁଲ ନୁହେଁ। ଏ ଯୋଉ ବିଶ୍ୱାସ ଅବିଶ୍ୱାସର କଥା ଆସିଲା, ଏଥିରେ ବିଲକୁଲ ମୁଁ ଏକମତ ନୁହେଁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତା, ତାଙ୍କର କେନ୍ଦ୍ର ମନ୍ତ୍ରୀ, ମାନେ ଗଣ୍ଡା ଗଣ୍ଡା ମନ୍ତ୍ରୀ ଏଇଠି ଆସିକି ବସୁଛନ୍ତି। ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଏଠିକି ଆସୁଛନ୍ତି। ତା ଅର୍ଥ କ'ଣ ତାଙ୍କ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ? କଥା ସେଠି ନୁହେଁ। ନିର୍ବାଚନ ଆସିଲେ ଏମିତି ଆସନ୍ତି, ଏଇଟା କିଛି ବଡ଼ କଥା ନୁହେଁ। ରାହୁଲ ଗାନ୍ଧୀ ଆସୁଛନ୍ତି, ଭଲ କଥା। ରାହୁଲ ଗାନ୍ଧୀ ଆସୁଛନ୍ତି, ଓଡ଼ିଶାର କେମିତି ବିକାଶ ହେବ, ଦୀର୍ଘ 20 ବର୍ଷ ଧରି ଏଠି ଗୋଟିଏ ଦଳ ଶାସନ କ୍ଷମତାରେ ରହିକି କୋଉଭଳି ଭାବରେ ଓଡ଼ିଶାକୁ ପଛରେ ପକେଇ ଦେଇଛି, ତାକୁ କେମିତି ଓଡ଼ିଶାକୁ ସେଠୁ କେମିତି ମୁକ୍ତି, ମାନେ ମୁକ୍ତି ଦିଆଯିବ, ସେ ବିଷୟରେ କହିବା ପାଇଁ ଆସିବେ। ବେକାର ଯୁବକ ଯୁବତୀଙ୍କୁ କେମିତି ତାଙ୍କର ମାନେ ତାଙ୍କୁ ଚାକିରି ମିଳିବ, ଚାଷୀମାନଙ୍କୁ କେମିତି ହକ୍ ମିଳିବ, ମହିଳାଙ୍କୁ କେମିତି ସମ୍ମାନ ମିଳିବ, ଆଦିବାସୀମାନଙ୍କୁ କେମିତି ତାଙ୍କର ହକ୍ ମିଳିବ, ହକ୍ ଦିଲାଇବା ପାଇଁ ହିଁ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଯେ କଂଗ୍ରେସ ଆସିଲେ ଆମେ ଏଇ ସବୁ ସୁବିଧା ଦବୁ, ସମସ୍ତଙ୍କର ସାଥୀ ହବୁ, ଗରିବଙ୍କ ସରକାର ହବୁ।
କିନ୍ତୁ ମ୍ୟାଡାମ, କଥା ହେଉଛି କଂଗ୍ରେସ ଏଇ ସମୟ ଯଦି ଦେଖିବା, ସ୍ଥିତି ଅବଲୋକନ କରିବା, କ୍ରାଇସିସ୍ ସମୟ ରହିଛି, ଦଳରୁ ନେତା ଛାଡୁଛନ୍ତି, ବିଧାୟକ ଛାଡୁଛନ୍ତି, ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ଗସ୍ତ ପ୍ରକୃତରେ କଂଗ୍ରେସକୁ ଏକ ସଞ୍ଜୀବନୀ ଯୋଗାଇବ କି?
ନିର୍ବାଚନ ଆସିଲେ ଦଳ ଛାଡ଼ିବା ଏଇଟା ଗୋଟେ ନୂଆ କଥା ନୁହେଁ। ଆମେ ଦେଖିଛେ କିଛି ଦିନ ତଳେ ବିଜୁ ଜନତା ଦଳରୁ ଦାମ ରାଉତ ଚାଲିଗଲେ ଆଜ୍ଞା, କ'ଣ ହେଇଗଲା? ତାଙ୍କ ଦଳରୁ ବୈଜୟନ୍ତ ପଣ୍ଡା ଚାଲିଗଲେ, କ'ଣ ହେଇଗଲା? ବିଜେପିରୁ ମଧ୍ୟ ଦିଲ୍ଲୀପ ରାୟ ଚାଲିଗଲେ, କ'ଣ ହେଇଗଲା? ବିଜୟ ମହାପାତ୍ର ଚାଲିଗଲେ, କ'ଣ ହେଇଗଲା? ତେଣୁକରି ଦଳରୁ କିଏ ଯିବ ନ ଯିବ ସେଇଟା ତା ଉପରେ ଡିପେଣ୍ଡ କରେ, ତା ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେ। କିନ୍ତୁ ମୁଁ ଏତିକି କଥା କହିପାରିବି ଯେ କଂଗ୍ରେସ ଆଇଡିଓଲୋଜିରେ ବିଶ୍ୱାସ କରେ। ଯେଉଁମାନେ କଂଗ୍ରେସର ଆଇଡିଓଲୋଜିରେ ବିଶ୍ୱାସ କରନ୍ତି, ସେମାନେ କେବେ ଦଳ ଛାଡ଼ନ୍ତିନି। ଆପଣ କେବେ ଶୁଣିଛନ୍ତି କର୍ମୀ କେବେ ଦଳ ଛାଡ଼ିବାର? କଂଗ୍ରେସ ହେଉଛି ଗୋଟେ କର୍ମୀ ଭିତ୍ତିକ ଦଳ, ଯୋଉଠି କର୍ମୀମାନେ ହିଁ ସର୍ବେ ସର୍ବା। ସେଠି ନେତାଙ୍କ ଛାଡ଼ିବା ନ ଛାଡ଼ିବା ଉପରେ କିଛି ଫରକ ପଡ଼େ ନାହିଁ। କଂଗ୍ରେସ ମଜବୁତ ଥିଲା ତା କର୍ମୀ ଉପରେ, ତାର ସଂଗଠନ ଉପରେ, ତାର ଦଳୀୟ
ଯେ କଂଗ୍ରେସ ଉପରେ ଏହାର ପ୍ରଭାବ କେତେ ପଡୁଛି, ତା ଉପରେ ତ ଅଧିକ ଆଲୋଚନା କରିବା।
ନ ଛାଡ଼ିବା ଉପରେ କିଛି ଫରକ ପଡ଼େନି।
ମ୍ୟାଡାମ, ଟିକେ ଅଟକାଇବା ପାଇଁ ଚାହିଁବି, ସିଧାସଳଖ ମିହିର ମହାନ୍ତିଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମହାନ୍ତି, ଯେ କଥା ଆସୁଛି କେନ୍ଦ୍ରର ମାଳ ମାଳ ନେତା ଆସିବେ, ନବୀନ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବେ, ଭାବୁଛନ୍ତି ଗୋଟେ ବଡ଼ ପ୍ରଭାବ ପଡ଼ିବ। ଗୋଟେ ପଟେ ଅମିତ ଶାହ ଦେଉଛନ୍ତି 120 ପ୍ଲସ୍ରେ ମଧ୍ୟ ନାରା ଦେଉଛନ୍ତି, ଅନ୍ୟପଟେ ମଧ୍ୟ ରାହୁଲ ଗାନ୍ଧୀ ଜୋସ୍ରେ କାମ କରୁଛନ୍ତି, ସଂଗଠନକୁ ମଜବୁତ କରୁଛନ୍ତି, ବାରମ୍ବାର ମଧ୍ୟ ଫୋକସ୍ରେ ଓଡ଼ିଶାକୁ ରଖିଛନ୍ତି।
ଏ ବିଗ୍ ନୋ। ବାରମ୍ବାର ନ୍ୟାସନାଲ ଲିଡର୍ସ ମାନଙ୍କର ଓଡ଼ିଶା ଗସ୍ତ କୌଣସି ପ୍ରକାରର ଇମ୍ପାକ୍ଟ ବିଜୁ ଜନତା ଦଳର 2019 ନିର୍ବାଚନରେ ଜିତିବାରେ କୌଣସି ପ୍ରକାରର ଫରକ ପକାଇ ପାରିବ ନାହିଁ। କାରଣ ଆପଣ ଦେଖନ୍ତୁ, ଯେଉଁ ଦୁଇଟା ଦଳ ଓଡ଼ିଶାରେ ଲଢ଼ୁଛନ୍ତି ବିଜୁ ଜନତା ଦଳ ସହିତ, ସେମାନେ ଗୋଟେ କଂଗ୍ରେସ ଆଉ ଗୋଟେ ହେଉଛି ବିଜେପି। ଏବଂ ବିଜେପି ଏବଂ କଂଗ୍ରେସର ଏଭଳି କୌଣସି ନେତା, ଓଡ଼ିଶା ସ୍ତରୀୟ ନେତା ନାହାନ୍ତି, ରାଜ୍ୟସ୍ତରୀୟ ନେତା ନାହାନ୍ତି, ଯାହାକୁ କି ଆମେ କମ୍ପେୟାର କରିପାରିବା ନବୀନ ବାବୁଙ୍କ ସହିତ। ଏବଂ ନବୀନ ବାବୁ ଲୋକମାନଙ୍କ ସହିତ ଅଛନ୍ତି, ମୋଷ୍ଟ ପପୁଲାର ଲିଡର। ଏବଂ ତାର କାରଣ ଖାଲି ପପୁଲାରିଟି ଏବଂ ପର୍ସନାଲିଟି ଦୃଷ୍ଟିରୁ ନୁହେଁ, ଅନେକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ହାତକୁ ନିଆଯାଉଛି ନବୀନ ବାବୁଙ୍କର ନେତୃତ୍ୱରେ, ଯେଉଁଟା ସମାଜର ପ୍ରତ୍ୟେକ ସ୍ତରର ଲୋକମାନଙ୍କ ପାଇଁ ଚିନ୍ତା କରିକି ନିଆଯାଉଛି।
କିନ୍ତୁ ମିହିର ମହାନ୍ତି, ଆପଣ ତ ନବୀନଙ୍କ ବ୍ରାଣ୍ଡକୁ ନେଇ ମଧ୍ୟ ନିର୍ବାଚନ ଲଢ଼ିବେ, କିନ୍ତୁ ଆପଣଙ୍କୁ ମିଳିତ ଭାବରେ ଆକ୍ରମଣ କରାଯିବ। ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଆକ୍ରମଣ କରିବ, କଂଗ୍ରେସ ଆପଣଙ୍କୁ ଆକ୍ରମଣ କରିବ।
ଦେଖନ୍ତୁ, 2014ରେ ଯେତେବେଳେ Modi was definitely very popular ସେତେବେଳେ, ଏବଂ ସେତେବେଳେ ଆପଣ ଦେଖିବେ ଓଡ଼ିଶାରେ ମୋଦିଙ୍କ ମୋଦି ଲହରର କୌଣସି ଇମ୍ପାକ୍ଟ ପଡ଼ିନଥିଲା। ଗୋଟିଏ ଜିତିଥିଲେ ପାର୍ଲାମେଣ୍ଟ ସିଟ୍, ଆପଣ ଜାଣିଛନ୍ତି। ଏବଂ କଂଗ୍ରେସ କଥା ଆପଣ ଯଦି ଆଲୋଚନା କରିବେ, ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ମୁଁ ସମାଲୋଚନା କରୁନାହିଁ କେଉଁ ଦଳକୁ, ପ୍ରତ୍ୟେକ ନିର୍ବାଚନରେ 2014 ପୂର୍ବରୁ ଏବଂ 2014ରୁ 2018 ପର୍ଯ୍ୟନ୍ତ ସେମାନେ କୌଣସି ଇଭିନ୍ ୱାର୍ଡ ମେମ୍ବର ନିର୍ବାଚନ ମଧ୍ୟ ଜିତି ପାରିନାହାନ୍ତି ଏବଂ ଯେଉଁ ପ୍ରକାରର ପରିସ୍ଥିତି ବର୍ତ୍ତମାନ ଅଛି ଓଡ଼ିଶାରେ।
ଓକେ, ଶ୍ରୀଯୁକ୍ତ ମୀର ମହାନ୍ତି, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। କଟକ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଯେ କଥା ଆସୁଛି, 2000 ନିର୍ବାଚନ ପୂର୍ବରୁ ରାଜ୍ୟରେ ନିର୍ବାଚନୀ ବିଗୁଲ ବାଜି ସାରିଛି। ଗୋଟେ ପଟେ ଅମିତ ଶାହ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର କରି ଯାଇସାରିଛନ୍ତି। କିନ୍ତୁ ଏବେ କଥା ଆସୁଛି ଯେ ଭେଟରାନ ଚେହେରା କୁହାଯାଉଥିବା ଭାରତୀୟ ଜନତା ପାର୍ଟିର ରାଜନାଥ ସିଂ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଚାର କରିବେ। ପୁଣି ଥରେ ମଧ୍ୟ ରାହୁଲ ଗାନ୍ଧୀ ଆସୁଛନ୍ତି ପ୍ରଚାର କରିବା ପାଇଁ। ଏହାର ପ୍ରଭାବ କେତେ ଦୂର ଆପଣ ଦେଖୁଛନ୍ତି? ରାଜ୍ୟରେ କେତେ ପ୍ରଭାବ ପକାଇବ ଏବଂ ବିଜୁ ଜନତା ଦଳ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ନେତାମାନଙ୍କର ନିର୍ବାଚନ ପୂର୍ବରୁ ଗସ୍ତ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ 14 ନିର୍ବାଚନ ବେଳେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ସମଗ୍ର ଦେଶ ଗସ୍ତ କରୁଥିଲେ, ଗୋଟିଏ ଦିନରେ ଆଠ ଆଠଟା, 10 10ଟା ସଭାରେ ଉଦ୍ବୋଧନ ଦେଉଥିଲେ, ତାର ଗୋଟେ ପଜିଟିଭ ଇମ୍ପାକ୍ଟ 14 ନିର୍ବାଚନରେ ପଡ଼ିଲା। କିନ୍ତୁ ସେ ସମୟରେ ଓଡ଼ିଶାକୁ ସେ ବାରମ୍ବାର ଆସିଥିଲେ ମଧ୍ୟ ଓଡ଼ିଶା ଉପରେ ତାର କିଛି ବିଶେଷ ପ୍ରଭାବ ପଡ଼ିଲାନି। ଗୋଟିଏ ମଧ୍ୟ ପାର୍ଲାମେଣ୍ଟ ସିଟ୍ ଜିତିବା କଷ୍ଟକର ହେଇପାରିନଥାନ୍ତା ଯଦି ଜୁଏଲ ଓରାମ ରାଉରକେଲାରୁ ଜିତିନଥାନ୍ତେ। ଏବଂ ବିଧାନସଭା ଆସନରେ ମଧ୍ୟ ସେମିତି କିଛି, ନିର୍ବାଚନରେ ମଧ୍ୟ ସେମିତି କିଛି ଭଲ କଲାନି ଭାରତୀୟ ଜନତା ପାର୍ଟି। କଂଗ୍ରେସର ପୋଜିସନ ତ ଆପଣ ଜାଣିଛନ୍ତି। ତେଣୁ କେନ୍ଦ୍ରୀୟ ନେତା ଯେଉଁମାନଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଅଛି, ରାଜନାଥ ସିଂ ବିଜେପିର 2-3 ଥର ସଭାପତି ଥିଲେ, ନିଶ୍ଚିତ ଭାବରେ ଜଣେ ପ୍ରଭାବଶାଳୀ ନେତା, ସେ 17 ତାରିଖ ଆସିବେ। ଯୋଗୀ ଆଦିତ୍ୟନାଥ ଏତେ ବଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୋଟେ ସାଧୁ ହିସାବରେ ବି, ସନ୍ଥ ହିସାବରେ ବି ତାଙ୍କର ମାନ୍ୟତା ଅଛି, ସେ ଆସିବେ। ମୁଁ ଭାବୁଛି ନିର୍ବାଚନରେ ଭୋଟରେ ୟାର କିଛି ବିଶେଷ ପ୍ରଭାବ ପଡ଼ିବନି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆମେ ଯେତେବେଳେ ଦେଖିଥିଲୁ, ମଧ୍ୟପ୍ରଦେଶ ନିର୍ବାଚନ ଦେଖିଥିଲୁ, ରାଜସ୍ଥାନର ନିର୍ବାଚନ ଦେଖିଥିଲୁ, ଛତିଶଗଡ଼ ନିର୍ବାଚନ ଦେଖିଥିଲୁ, କିନ୍ତୁ ମଧ୍ୟପ୍ରଦେଶରେ ମଧ୍ୟ ଯୋଗୀ ଆଦିତ୍ୟନାଥ ବାରମ୍ବାର ପ୍ରଚାର କରିଥିଲେ, କିନ୍ତୁ ସେଠି କିଛି ଫରକ ପଡ଼ିଲାନି। ଯୋଗୀ ଆଦିତ୍ୟନାଥ ଭାଷଣକୁ ଲୋକ ଶୁଣିଲେ, କିନ୍ତୁ ଭୋଟ କଂଗ୍ରେସକୁ ଦେଲେ।
ନାଇଁ, ଇଏ କଂଗ୍ରେସ ବେଳେ ବି ସେଇଆ ହେଇଥିଲା। କଂଗ୍ରେସ ଯେତେବେଳେ ସୋନିଆ ଗାନ୍ଧୀ ଆସୁଥିଲେ କି ଇଭେନ୍ ରାଜୀବ ଗାନ୍ଧୀ ଆସୁଥିଲେ, ଇନ୍ଦିରା ଗାନ୍ଧୀ ଆସୁଥିଲେ, ଲୋକ ଭାଷଣ ଶୁଣନ୍ତି, କିନ୍ତୁ ଭୋଟ ଅଟଳ ବିହାରୀ ବାଜପେୟୀ ବାରମ୍ବାର ଆସୁଥିଲେ, ତାଙ୍କ ସଭାରେ ଲୋକ ବୋହିକି ଆଣିବା ପାଇଁ ପଡ଼େନି, ନ୍ୟାଚୁରାଲି ଆସନ୍ତି, ବହୁତ ଭିଡ଼ ହୁଏ, କିନ୍ତୁ ସେ ଭୋଟରେ ପରିଣତ ହୁଏନି। ଭୋଟରେ କେତେବେଳେ ପରିଣତ ହେବ? ଯେତେବେଳେ କର୍ମୀମାନେ ଉତ୍ସାହର ସହିତ କାମ କରିବେ ଏବଂ ପୁରୁଣା ପୁରୁଖା କର୍ମୀଙ୍କୁ, ନେତାମାନଙ୍କୁ ମାନ୍ୟତା ଦିଆଯିବ, ସେମାନଙ୍କୁ ସମ୍ମାନ ମିଳିବ। ଇଲେକ୍ସନର ଠିକ ପୂର୍ବରୁ ଦଳ ବଦଳ କରିଥିବା ନେତାମାନଙ୍କୁ ବିଭିନ୍ନ ଦଳ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆଜି କଂଗ୍ରେସରେ ଥିଲା, ଆଜି ବିଜେପିରେ ମିଶିଗଲା, କାଲି ବିଜେପିରେ ଥିଲା, ପୁଣି ସେ ବିଜେଡ଼ିରେ ମିଶିଗଲା। ଏଇମାନଙ୍କୁ ଯୋଉଠି ଅଧିକ ଇମ୍ପୋର୍ଟାନ୍ସ ଆପଣ ଦେବେ, ସେଇଠି ଦଳର ବିପର୍ଯ୍ୟୟ ଆରମ୍ଭ ହେଇଯିବ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଟିକେ ଅଟକାଇବା ପାଇଁ ଚାହିଁବି।
ତେଣୁ ମୂଳ ମନ୍ତ୍ର ହେଲା
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ନିକଟକୁ ଫେରିବି, ପୁଣି ଥରେ ଫେରିବି ସୋନାଲି ମ୍ୟାଡାମଙ୍କ ପାଖକୁ। ସୋନାଲି ମ୍ୟାଡାମ, ଯେ ଦଳର ହାଇକମାଣ୍ଡ ଆସିବେ, ଏଟା ପ୍ରକ୍ରିୟା, ପ୍ରଚାର କରିବେ, କିନ୍ତୁ ବାସ୍ତବିକ ଯଦି ସ୍ଥିତି ଦେଖିବା କଂଗ୍ରେସରେ, ଯାହା ଜାତୀୟ ଗଣମାଧ୍ୟମରେ ବାରମ୍ବାର ରିପୋର୍ଟ ମଧ୍ୟ ଆସୁଛି ଯେ ଓଡ଼ିଶାର ସ୍ଥିତି ଯାହା ରହିଛି, ବିଜୁ ଜନତା ଦଳ ଆଡ଼କୁ ମଧ୍ୟ ଅଧିକ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଯେ ଦ୍ୱିତୀୟ ସ୍ଥାନରେ ରହିବେ ବୋଲି ମଧ୍ୟ ଆକଳନ କରାଯାଉଛି। ଏପରି ସ୍ଥିତିରେ କଂଗ୍ରେସ ପ୍ରଚାର କରିବା, ନିଜର ସ୍ଥିତିକୁ ସୁଦୃଢ଼ କରିବା, ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଦଳ ଫୋକସ୍ କରିଛି, ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେଠି ମଧ୍ୟ ବାରମ୍ବାର ମିଟିଂ କରୁଛନ୍ତି, ଲୋକଙ୍କୁ ଗ୍ୟାଦରିଂ କରୁଛନ୍ତି।
ଛତିଶଗଡ଼ରେ ଯେତେବେଳେ ଇଲେକ୍ସନ ହେଲା, ତା ପୂର୍ବରୁ ମଧ୍ୟ ଆଲୋଚନା କରାଗଲା, ଅନେକ ଗଣମାଧ୍ୟମ ମଧ୍ୟ ସର୍ଭେ କରିକି ରିପୋର୍ଟ ଦେଲେ ଯେ ଏଠି ଭାରତୀୟ ଜନତା ପାର୍ଟି ସରକାର କରିବ। କିନ୍ତୁ କ'ଣ ହେଲା? ସେଠି କରିପାରିଲା କି? ସେଠି ବହୁ ମତ ପାଇକି କଂଗ୍ରେସ ହିଁ ସରକାର କଲା। ଲୋକ ଯେତେବେଳେ ନିର୍ଣ୍ଣୟ କରନ୍ତି, ନିଷ୍ପତ୍ତି ନିଅନ୍ତି, କାହା ସପକ୍ଷରେ ମତଦାନ କରିବେ, ସେଟା ପୁରା ଜଣା ପଡ଼ିଯାଇଥାଏ। ଆଉ ଏଇଟା ହେଉଛି ତାର ପୂର୍ବାଭାସ। ତିନି ତିନିଟି ଷ୍ଟେଟ୍ରେ ସେମାନେ ତାଙ୍କର ମତ ଦ୍ୱାରା ସାବ୍ୟସ୍ତ କରିଦେଇଛନ୍ତି ଯେ ସେମାନେ କାହାକୁ ଚାହୁଁଛନ୍ତି ଏବଂ 17ଟି ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସେମାନେ ରିଜେକ୍ଟ କରିଛନ୍ତି। ଆଉ ଆପଣ ଏଠି ଗୋଟେ କହିଲେ ଯେ କଂଗ୍ରେସକୁ ଦୁଇଟି ଦଳ ସହିତ ଲଢ଼ିବାକୁ ପଡ଼ିବ, ବିଲକୁଲ ନୁହେଁ ଆଜ୍ଞା। ଏଠି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏକ, ଆଉ ଗୋଟେ ପଟେ ହଉଛି କଂଗ୍ରେସ। ଲଢେଇ ତ ହବ।
କିନ୍ତୁ କଂଗ୍ରେସର କାହା ସହିତ ଲଢେଇ ହେବ?
ତ୍ରିମୁଖୀ ନୁହେଁ।
କଂଗ୍ରେସର କାହା ସହିତ? ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ ସହିତ ଲଢେଇ?
ମୁଁ ତ ସେଇଟା ହିଁ କ୍ଲିୟର କଲି। ଇଏ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ହଉଛି ଗୋଟେ।
ଆଉ ଗୋଟେ ପଟେ ହେଉଛି କଂଗ୍ରେସ, ଫାଇଟ୍ ହବ ଏମାନଙ୍କ ସହିତ। ଆଉ ଇଏ ଯୋଉ ଅମିତ ଶାହ ଆସୁଛନ୍ତି, ପୋଡ଼ା ଟ୍ରାନ୍ସଫର୍ମରରେ କ'ଣ ତେଲ ଭରିବା ପାଇଁ ଆସୁଛନ୍ତି ନା ରାଜନାଥ ସିଂ ଆସୁଛନ୍ତି ନବୀନ ବାବୁଙ୍କ ଖୁସିରେ ଖୁସି ହେବା ପାଇଁ ଯେ ବେବିନା କେତେ ଖୁସି ଅଛି, ଇତିଶ୍ରୀ କେତେ ଖୁସି ଅଛି, ମାଧବୀଲତା କେତେ ଖୁସି ଅଛି ଏବଂ ସେ ଯୋଉ କୁନ୍ଦୁଲିର ପୀଡ଼ିତା ଯିଏ ଆତ୍ମହତ୍ୟା କଲା ସିଏ କେତେ ଖୁସି ଅଛି, ଚାଷୀମାନେ କେତେ ଖୁସି ଅଛନ୍ତି, ଶିକ୍ଷକମାନେ କେତେ ଖୁସି ଅଛନ୍ତି, ଓକିଲମାନେ କେତେ ଖୁସି ଅଛନ୍ତି, ଡାକ୍ତରମାନେ କେତେ ଖୁସି ଅଛନ୍ତି, ସେଇ ଖୁସିଟା ସିଏ ସେୟାର କରିବା ପାଇଁ ଆସୁଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଆପଣ ବିଜୁ ଜନତା ଦଳର ବି ଟିମ୍।
ଆଜ୍ଞା, ଏଇଟା ସବୁ ଲୋକ ହସିବେ ଆଜ୍ଞା। କିଏ କାହାର ବି ଟିମ୍, କିଏ କାହାର ଏ ଟିମ୍, ସେଟା ପୁରା ଲୋକ ଦେଖୁଛନ୍ତି। ଆପଣ ରାଷ୍ଟ୍ରପତିରେ ସମର୍ଥନ କଲେ, ଭାରତୀୟ ଜନତା ପାର୍ଟିକୁ ଆପଣ ସମର୍ଥନ କରୁଛନ୍ତି, ଡିମନିଟାଇଜେସନରେ ସମର୍ଥନ କଲେ, ଜିଏସଟିରେ ସମର୍ଥନ କଲେ, ଏକକ ନିର୍ବାଚନରେ ସମର୍ଥନ କଲେ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ କାନ୍ଧରେ କାନ୍ଧ ମିଳାଇକି ଭାରତୀୟ ଜନତା ପାର୍ଟି ସହିତ ଠିଆ ହେଇଛନ୍ତି। ଆମେ କେମିତି ହେଇଗଲୁ ବି ଟିମ୍ ଆଜ୍ଞା? ଯେତେବେଳେ ଲୋକ ପଚାରୁଛନ୍ତି, ଆଜ୍ଞା ଇଏ ତ ମିଲିଭଗତର ଶାସନ କରୁଛନ୍ତି, ସେତେବେଳେ ନିଜକୁ ବଞ୍ଚେଇବା ପାଇଁ ଏ ବି ଟିମ୍ ସି ଟିମ୍ର ଗୋଟେ ବାହାନା। ଆପଣଙ୍କୁ ମୁଁ ମନେ ପକେଇ ଦଉଛି, ଯେତେବେଳେ ଆଡଭାନୀଙ୍କ ରଥ ଏଠି ଚାଲୁଥିଲା, ସେତେବେଳେ ନବୀନ ବାବୁ ପ୍ରଥମେ ଯାଇକି ନିଜ ତରଫରୁ ସମର୍ଥନ ଦେଇଥିଲା ସେ ରଥକୁ। ଆଉ ସେଇଠି ହିଁ ଜଣା ପଡି ଯାଉଥିଲା ଯେ ନବୀନ ବାବୁଙ୍କର ମାନସିକତା କ'ଣ, ସେ କାହା ସହିତ ଅଛନ୍ତି, ସାମ୍ପ୍ରଦାୟିକତା ସହିତ ଅଛନ୍ତି ନା ଧର୍ମ ନିରପେକ୍ଷତା ସହିତ ଅଛନ୍ତି। ସେଇଠୁ କୋଉଠି ନା କୋଉଠି ବାର୍ତ୍ତା ଦଉଥିଲେ ନବୀନ ବାବୁ ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଆଉ ଟିଭି ଆଗରେ କଳି କରିବା, ଚିଠି ଫୋପାଡ଼ିବା, କାଗଜ କଳି, ଏସବୁ ଲୋକ ଦେଖାଣିଆ। ଆଙ୍କୁ ଇଏ ସମର୍ଥନ ଦେବେ, ଇଏ ମଧ୍ୟ ତାଙ୍କୁ ସମର୍ଥନ କଲେ, ଉଭୟ ଉଭୟଙ୍କୁ ସମର୍ଥନ କରି କୋଉଭଳି ଭାବରେ ଏଠି ଓଡ଼ିଶାକୁ ଲୁଟ୍ କରିବେ ତା ପାଇଁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଇଏ କରିକି ରଖିଛନ୍ତି। ଆଉ ଲୋକ ଏତେ ବୋକା ନୁହନ୍ତି ଯେ ଆପଣ ଯାହା କହିବେ ସେ ତାକୁ ବିଶ୍ୱାସ କରିବେ।
ଓକେ ମ୍ୟାଡ଼ାମ, ଟିକେ ଅଟକାଇବା ପାଇଁ ଚାହିଁବି, ସିଧାସଳଖ ମୀର ମହାନ୍ତିଙ୍କ ପାଖକୁ ଯିବି। ମୀର ମହାନ୍ତି, କଥା ଆସୁଛି 2014ର ଯାହା ସ୍ଥିତି ଥିଲା, ମୋଦି ଲହର ଯାହା ଆପଣ କହୁଥିଲେ ତା ମଧ୍ୟ ନାହିଁ। ଏବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମବେନ୍ସି ହାୱା ରହୁଛି, ଯାହାଫଳରେ କିଛି ଅଡ଼ୁଆ ହେବ କି? ଅନ୍ୟପଟେ ମଧ୍ୟ ତୁଙ୍ଗ ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି, ସରକାର ବିରୋଧୀ ପ୍ରସଙ୍ଗ ମଧ୍ୟ ଉଠାଯାଉଛି।
ମୁଁ ଆପଣଙ୍କୁ କହୁଛି, ଆଗରୁ ମଧ୍ୟ କହିଥିଲି, ବହୁତ ଦିନ ଦାୟିତ୍ୱରେ ରହିଲେ ଯେ ଅନେକ ଲୋକଙ୍କ ମନରେ ଧାରଣା ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରେ। କିନ୍ତୁ ସାମଗ୍ରିକ ଭାବରେ ଯଦି ଓଡ଼ିଶା କଥା ଆପଣ ଆଲୋଚନା କରିବେ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଓଡ଼ିଶାରେ ସେତେ ନାହିଁ। କାରଣ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ କାମ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଠି ଟିକେ ଅସୁବିଧା ରହିଯାଉଛି, ଓଡ଼ିଶାର ଜନସାଧାରଣଙ୍କ ମନରେ ଗୋଟେ କନଫିଡେନ୍ସ ଅଛି ଯେ କେବଳ ନବୀନ ବାବୁ ହିଁ କାଲି ସକାଳେ ଯାହା ଅପୂରଣୀୟ ରହିଯାଇଛି ତାକୁ ପୂରଣ କରିପାରିବେ। କିନ୍ତୁ କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଷ୍ଟେଟ୍ ଲିଡର୍ସ ବା ବିଜେପିର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଷ୍ଟେଟ୍ ଲିଡର୍ସ, ସେମାନଙ୍କର ପପୁଲାରିଟି ଯଦି ଆପଣ ତୁଳନା କରିବେ ବା ସେମାନଙ୍କ ଉପରେ ସାଧାରଣ ଜନତାଙ୍କର ଯେଉଁ କନଫିଡେନ୍ସ ଯଦି ଆପଣ ତୁଳନା କରିବେ, ତାହେଲେ ନବୀନ ବାବୁଙ୍କର ପପୁଲାରିଟି ବହୁତ ଅଧିକା।
ନବୀନ ବାବୁଙ୍କର ଲୋକପ୍ରିୟତା ଜାରି ରହିଛି 2019ରେ
ବାହାରୁ ଆଣିକି ଆପଣ ଲୋକଙ୍କୁ ବାହାରୁ ନେତା ଆଣିକି
ଓକେ, ଶ୍ରୀଯୁକ୍ତ ମୀର ମହାନ୍ତି, ଟିକେ ଅଟକାଇବା ପାଇଁ ଚାହିଁବି। ଆଲୋଚନାରେ ଯୋଡ଼ି ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଯେ କଥା ଆସୁଛି, ନିର୍ବାଚନ ପାଖେଇ ଆସୁଛି, ବିଗୁଲ ବାଜି ସାରିଛି, ଆପଣଙ୍କର ହେଭିୱେଟ୍ ନେତା ଆସୁଛନ୍ତି, ଗୋଟେ ପଟେ ଅମିତ ଶାହ ଆସୁଛନ୍ତି, ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କିନ୍ତୁ ଏହାରି ଭିତରେ କଥା ଆସୁଛି କେନ୍ଦ୍ରୀୟ ତୁଙ୍ଗ ନେତା ରାଜନାଥ ସିଂ କଥା କୁହନ୍ତୁ ବା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଆସୁଛନ୍ତି, ପ୍ରଚାର କରିବେ। ପ୍ରକୃତରେ ଏହା ଭାରତୀୟ ଜନତା ପାର୍ଟିକୁ କେତେ ମାଇଲେଜ ଦେବ ବା ତଥା କେତେ ଫଳପ୍ରଦ ହେବ ଏ ଗସ୍ତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧନ କରିବା ପାଇଁ, ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଯେଉଁ 120 ମିଶନ ରାଷ୍ଟ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓଡ଼ିଶାର ଜନତାଙ୍କ ସାମ୍ନାରେ ଯେଉଁ ଏକ ମିଶନ ରଖିଛନ୍ତି, ତାକୁ ପୁରା କରିବା ଦିଗରେ ଇଏ ନିଶ୍ଚିତ ଭାବରେ ଶକ୍ତି ଯୋଗାଇବ। ଏବଂ ଯେଉଁ ସଫଳ ନେତୃତ୍ୱ, ରାଜନାଥ ସିଂଙ୍କର ନେତୃତ୍ୱ ହେଉ କିମ୍ବା ଯୋଗୀଜୀଙ୍କର ନେତୃତ୍ୱ ହେଉ ଏବଂ ଗତ 5 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ସଫଳ ନେତୃତ୍ୱ ଇଏ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବିଶ୍ୱାସ ଦେଇଛି, ଓଡ଼ିଶାବାସୀଙ୍କ ମନରେ ବିଶ୍ୱାସ ଦେଇଛି। ଓଡ଼ିଶା ପ୍ରତି ଗତ 5 ବର୍ଷ ଭିତରେ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦି ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବରେ କରିଛନ୍ତି, ସେଥିପ୍ରତି ଓଡ଼ିଆ ଜନତାଙ୍କର, ଓଡ଼ିଶାର ଜନତାଙ୍କର ଯେଉଁ ଆଶୀର୍ବାଦ ରହିଛି, ତାକୁ ଆହୁରି ଦୃଢ଼ୀଭୂତ କରିବ ଇଏ ଦୁଇ ଜଣ ନେତାଙ୍କର ଗସ୍ତ। ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ୟା କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ପ୍ରବକ୍ତା ମାନ୍ୟ ଆମର ବରିଷ୍ଠ ନେତା ମିହିର ଭାଇ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ବହୁତ ପପୁଲାରିଟି ଅଛି, ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଅଦ୍ୱିତୀୟ ନେତା। ଆଜ୍ଞା, ନବୀନ ବାବୁ ଗତ 4 ବର୍ଷ ଭିତରେ ଏ 2000 14ରୁ 2019 ଭିତରେ ଆପଣ ଦେଖନ୍ତୁ କେତେ ଥର ଓଡ଼ିଶାକୁ ଗସ୍ତ କରିଛନ୍ତି, ଏବେ କେମିତି ଗସ୍ତ କରୁଛନ୍ତି। ଏବଂ ଯାହାର ପପୁଲାରିଟି ଥାଏ ସେ କଞ୍ଚା ମାଂସ ବାଣ୍ଟେନି ଆଜ୍ଞା, ମାଂସ ବାଣ୍ଟେନି। ଆପଣ ସୋସିଆଲ ମିଡିଆରେ ଦେଖିଥିବେ ନବୀନ ବାବୁଙ୍କ ସଭା
ନିର୍ବାଚନ ହେଇଥିଲା, ତୁଙ୍ଗ ନେତାମାନେ ଆମେ ଦେଖିଥିଲୁ, ଗିରିରାଜ ସିଂ ଠାରୁ ମଧ୍ୟ ଅନେକ ତୁଙ୍ଗ ନେତା ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଡେରା ପକେଇଥିଲେ, କିନ୍ତୁ ଫଳ ଓଲଟା ହେଲା ବିଜେପୁର ଉପନିର୍ବାଚନରେ।
ବିଜେପୁର ଉପନିର୍ବାଚନ ଓଡ଼ିଶା ଲୋକଙ୍କର ସାମ୍ନାରେ ଅଛି। ବିଜେପୁର ଉପନିର୍ବାଚନ ଭାରତୀୟ ଜନତା ପାର୍ଟି କାବି ଆଗରେ ରହିଛି। ବିଜୁ ଜନତା ଦଳ ଏବଂ କଂଗ୍ରେସର ଅଘୋଷିତ ମେଣ୍ଟ ସେଠି ସାମ୍ନାକୁ ଆସିଛି। କଂଗ୍ରେସ ଆଶାବାଡ଼ି ହେଲା ଏବଂ କଂଗ୍ରେସ ଆପଣ ଭାବନ୍ତୁ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ 50,000 ଭୋଟ ପାଇଥିଲା ସେ 10,000କୁ ଖସିଗଲା ଏବଂ ଠିକ ସେତିକି ଭୋଟ
ରାତିରେ କୋଳା କରି ହଉଛନ୍ତି, କୋଉମାନେ ଦିନରେ ଏଠି ମାନେ କୁସ୍ତି କରୁଛନ୍ତି, ରାତିରେ ମସ୍ତି କରୁଛନ୍ତି, ସେଇଟା ବି ଜନତା ଦେଖୁଛନ୍ତି। ନିଜକୁ ଗୋଡେଇଲେ କଣ ହବ ଆଜ୍ଞା? ନିଜକୁ ଗୋଡାନ୍ତୁନି, ସବୁ ଲୋକ ଜାଣୁଛନ୍ତି।
ଓଡ଼ିଶାବାସୀଙ୍କ ସାମ୍ନାରେ ମୁଖା ଖୋଲିଦେଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ନାହିଁ ଆପଣ ଆଜି ଜିଲ୍ଲା ପରିଷଦ ଚେୟାରମ୍ୟାନ ଯେଉଁମାନେ କଲେ, ସୁନ୍ଦରଗଡ଼ରେ ଜିଲ୍ଲା ପରିଷଦ ଚେୟାରମ୍ୟାନ କାହାର ସହଯୋଗରେ କିଏ କଲା ପ୍ରମାଣ ଦିଅନ୍ତୁ। କଂଗ୍ରେସର ସହଯୋଗରେ ବିଜୁ ଜନତା ଦଳ କରିନି। ବିଜୁ ଜନତା ଦଳର ଚେୟାରମ୍ୟାନ, କଂଗ୍ରେସର ଭାଇସ୍ ଚେୟାରମ୍ୟାନ। ନବରଙ୍ଗପୁରରେ କାହାର ସହଯୋଗରେ କିଏ କଲା ଦେଖିନାହାନ୍ତି?
ମୋ ଦଳର ମନ୍ତ୍ରୀ ଆସିକି କହିଥିଲେ କି ନବୀନ ବାବୁଙ୍କୁ ଯେ ଇଏ ହଉଛନ୍ତି ରୋଲ ମଡେଲ। ମୋ ଦଳର ମନ୍ତ୍ରୀ ଆସିକି କହିଥିଲେ କି ଯଦି ଆମେ ଚାହୁଁଛୁ ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ନହେଲେ ଝାରପଡ଼ାରେ ରହିଥାନ୍ତେ। ମୋ ଦଳର ନେତା ଆସିକି କହିଥିଲେ ଯେ ଯଦି ବିକାଶ ଦେଖିବ ଓଡ଼ିଶା ଯାଅ। ମୋ ଦଳର ନେତାମାନେ କହିଥିଲେ କି ଆଉ ଏଠି ଆସିକି କୋଉ ଦଳର ନେତା ଆସିକି ଖାଇଥିଲେ ତାଙ୍କ ଘରେ, କିଏ ଯାଇଥିଲା ବହି ଦବା ପାଇଁ? ଆପଣ ସେଗୁଡ଼ା ସବୁ କୁହନ୍ତୁନି। ଆପଣ ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ପାଖରେ ରଖିଲେ ଭଲ ହବ। ଆପଣ କୋଉଭଳି ଭାବରେ ମିଲିଭଗତରେ ଶାସନ କରିଛନ୍ତି, 9 ବର୍ଷ ଧରି ଓଡ଼ିଶାକୁ ଲୁଟିଲେ ମିଳିମିଶିକି, ଆଜି ଅଘୋଷିତ ମେଣ୍ଟରେ ଲୁଟିଲେ ବସୁଛନ୍ତି, ଓଡ଼ିଶାକୁ ଗୁଆ ବୁଲେଇବା ବସୁଛନ୍ତି। ଆପଣ ମଧ୍ୟ ସେତିକି ଦାୟୀ। ବେକାର ସୃଷ୍ଟି କରିବାରେ ଆପଣ ମଧ୍ୟ ସେତିକି ଦାୟୀ। ଆପଣ ମିଲିଭଗତରେ ଏଠି ଶାସନ କରୁଛନ୍ତି, ସେଟା ଜାଣିଛନ୍ତି। ଆପଣଙ୍କର ଏଇଥର ନେତା ୱାର୍ଡ ମେମ୍ବରଟା ବି ହେଇପାରିଲେନି, ୱାର୍ଡ ମେମ୍ବରଟାକୁ ବି ଜିତେଇ ପାରିଲେନି, ବରଂ ଗ୍ୟାସ ଚୋରିରେ ଲିପ୍ତ ରହିଲେ, ତେଲ ଚୋରିରେ ଲିପ୍ତ ରହିଲେ। ଇଏ ହଉଛି ଆପଣଙ୍କର ଆଭିମୁଖ୍ୟ, ଇଏ ହଉଛି ଆପଣଙ୍କର ମୁଖା। ମୁଖା ଦେଖିକି ଚମକନ୍ତୁନି ଆଜ୍ଞା।
ଠିକ ଅଛି, ଆମେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସୋନାଲି ମ୍ୟାଡାମ, ଟିକେ ଅଟକିବା ପାଇଁ ଚାହିଁବି। କଟକ ଷ୍ଟୁଡିଓରେ ଅଛନ୍ତି ଅରୁଣ ପଣ୍ଡା, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଣ୍ଡା, ଯେ କଥା ଆସୁଛି ପ୍ରକୃତରେ କିଏ କାହାର ବି ଟିମ୍? ଗୋଟେ ପଟେ ରାହୁଲ ଗାନ୍ଧୀ ଆସୁଛନ୍ତି, ସେତେବେଳେ କହୁଛନ୍ତି ଯେ ରିମୋଟ କଣ୍ଟ୍ରୋଲ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି, ଯେତେବେଳେ ରିମୋଟକୁ ଦବାଉଛନ୍ତି ସେଇ ଅନୁସାରେ ନବୀନ ପଟ୍ଟନାୟକ କାର୍ଯ୍ୟ କରୁଛନ୍ତି।
ପ୍ରତି କଥାରେ ବିରୋଧ କରିବାଟା ପଜିଟିଭ ଡେମୋକ୍ରେସି ନୁହେଁ। ଯଦି ମୋଦି ଭଲ କାମ କରୁଛନ୍ତି, ନବୀନ ତାଙ୍କୁ ସମର୍ଥନ ଦେଲେ। ନବୀନ ଯଦି ଭଲ କାମ କରୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ସାବାସୀ ଦେଲେ। କଂଗ୍ରେସ ରୁଲ ସମୟରେ, ୟୁପି ଗଭର୍ଣ୍ଣମେଣ୍ଟ ସମୟରେ ମଧ୍ୟ କଂଗ୍ରେସ ନେତାମାନେ ଓଡ଼ିଶା ଗସ୍ତରେ ମନ୍ତ୍ରୀମାନେ ଆସିଲା ବେଳେ, କେନ୍ଦ୍ରମନ୍ତ୍ରୀମାନେ ସେ ବି ନବୀନ ପଟ୍ଟନାୟକଙ୍କୁ thanks କହୁଥିଲେ ଭଲ କାମ ହେଉଛି ବୋଲି। କିନ୍ତୁ ମୋର ଗୋଟିଏ ବିଚାର, ଏ ଯେଉଁ ଇଲେକ୍ସନ ପୂର୍ବରୁ ନବୀନ ବାବୁ ବି ଯେଉଁ ସବୁ ଗୋଟେ ଉନ୍ନୟନ ବା ବିକାଶ କାର୍ଯ୍ୟକ୍ରମର ଗୋଟେ ଫୁଆରା ଖୋଲି ଦେଇଛନ୍ତି, ଗୋଟେ ମାନେ ଗୋଟେ କମ୍ପନ ସୃଷ୍ଟି କରିଛନ୍ତି, ଏଇଟା ଏବେ କାହିଁ କଲେ? କେନ୍ଦ୍ର ସରକାରଙ୍କର ମଧ୍ୟ ଅନେକ ଯୋଜନା ବର୍ତ୍ତମାନ ସବୁ ଆରମ୍ଭ ହେଉଛି, ନୂଆ ନୂଆ ଯୋଜନା ସବୁ ଏବେ କାହିଁ କରୁଛନ୍ତି? ଗତ ବର୍ଷ ବର୍ଷ ଧରିକି 5 ବର୍ଷ ଭିତରେ, ଗତ 4 ବର୍ଷ ଭିତରେ କାହିଁ କରୁନାହାନ୍ତି?
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, କଥା ଆସୁଛି ଯେ ଭଲ କାମ ପାଇଁ ରାଜନୈତିକ ଦଳ ସମର୍ଥନ କରୁଛନ୍ତି, ଯଦି ସମର୍ଥନ କରୁଛନ୍ତି ତାହେଲେ ଯେତେବେଳେ ହାଇକମାଣ୍ଡ ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ ବା ଯେତେବେଳେ ଅମିତ ଶାହ ଆସୁଛନ୍ତି, ସେତେବେଳେ କାହିଁକି ସଫେଇ ଦିଆଯାଉଛି? ପ୍ରକୃତରେ ବିଜୁ ଜନତା ଦଳ ହେଉଛି ଆର ଏ ଟିମ୍, ବି ଟିମ୍, ଏ କଥା କାହିଁକି ଆସୁଛି?
ସେଇଟା ଗୋଟେ ପଲିଟିକାଲ ଗିମିକ୍ ଆଜ୍ଞା, ସେଇଟା ଗୋଟେ ପ୍ୟାରୋଡି, ଗୋଟେ ସେମିତି କୁହାଯାଏ, ଗୋଟେ କଥାରେ ରାଜନୀତିରେ ସେମିତି କୁହାଯାଏ ବୋଲି କହୁଛନ୍ତି। କିଏ କାହାର ଏ ଟିମ୍ ବି ଟିମ୍ ନୁହେଁ। ବିଜେପି ଯଦି ବିଜେଡିର ବି ଟିମ୍ ହେଇଥାନ୍ତା କିମ୍ବା ବିଜେପିର ବିଜେଡି ଯଦି ବି ଟିମ୍ ହେଇଥାନ୍ତା, ଥିଲେ କେତେବେଳେ? 9 ବର୍ଷ ଶାସନ ଭିତରେ ଥିଲେ, ଏବେ ନାହାନ୍ତି, ଏବେ ଘୋର ବିରୋଧ କରୁଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଟିକେ ଅଟକିବା ପାଇଁ ଚାହିଁବି
ସମର୍ଥନ କଲେ, ଏବେ ତ ଅନାସ୍ଥା ପ୍ରସ୍ତାବରେ ସମର୍ଥନ କଲେ, ଏବେ ତ ଡିମନିଟାଇଜେସନରେ ସମର୍ଥନ କଲେ, ଏବେ ତ ଜିଏସଟି କୁ ସମର୍ଥନ କଲେ, ଏବେ ତ ଏକକ ନିର୍ବାଚନକୁ ସମର୍ଥନ କଲେ, ଏବେ ତ ଅମିତ ଶାହ ଗୁରୁତ୍ୱରେ ପ୍ରଶଂସା କଲେ, ରାଜନାଥ ସିଂ ପ୍ରଶଂସା କଲେ।
ବାସୀ ଦେଖି
ମୂଲ୍ୟ ମନୋହର ଯୋଶୀ ପ୍ରଶଂସା ତାହେଲେ କିଏ କାହାର ବି ଟିମ୍ ଆଜ୍ଞା?
ସେ ପ୍ରସଙ୍ଗ ପରେ ଆଲୋଚନା କରିବା, କିନ୍ତୁ ମୋର ହେଉଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଟଙ୍କଧର ବାବୁ, ଯେ କଥା ଆସୁଛି,
କିଏ କାହାର ବି ଟିମ୍?
କାହାର ବି ଟିମ୍ ନୁହନ୍ତି, ସମସ୍ତେ
ଯେତେବେଳେ ମଧ୍ୟପ୍ରଦେଶ ନିର୍ବାଚନ ଆମେ ଦେଖିଥିଲୁ, ଏଇ ଯୋଗୀ ଆଦିତ୍ୟନାଥ ପ୍ରଚାର କରିଥିଲେ, କିନ୍ତୁ ସେଭଳି କିଛି ପ୍ରଭାବ ପଡ଼ିଲାନି।
କଥା ସ୍ପଷ୍ଟ। ଓଡ଼ିଶାବାସୀ ଜାଣି ସାରିଛନ୍ତି ଯେ ୟାଙ୍କ ଭିତରେ ସମ୍ପର୍କ, ଭିତିରିଆ ସମ୍ପର୍କ କଣ?
ଟିକେ ସୋନାଲି ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଯିବି, ନେକ୍ସଟ ଯିବି, କିନ୍ତୁ ଯେ ଟଙ୍କଧର ବାବୁ, ଯେତେବେଳେ ମଧ୍ୟପ୍ରଦେଶ ଇଲେକ୍ସନ ଦେଖିଥିଲୁ, ଯୋଗୀ ଆଦିତ୍ୟନାଥ ପ୍ରଚାର କରିଥିଲେ, କିନ୍ତୁ ସେଠି କିଛି ପ୍ରଭାବ ପଡ଼ିଲାନି।
ଇଏ ଏକ।
ଓଡ଼ିଶାରେ ଯୋଗୀ ଆଦିତ୍ୟନାଥ ଆସିବେ, ରାଜନାଥ ସିଂ ଆସିବେ, 2014ରେ ଆମେ ଦେଖିଥିଲୁ ମଧ୍ୟ ପ୍ରଚାର ହେଇଥିଲା ଜୋରଦାର, କିନ୍ତୁ ସେତେବେଳେ ପ୍ରଭାବ ପଡ଼ିନଥିଲା। ଏବେ କିଭଳି ଆପଣ ଭାବୁଛନ୍ତି ଯେ ପ୍ରଭାବ ପଡ଼ିବ, ଆମେ 120 ପ୍ଲସ୍କୁ ଯିବୁ?
ଦେଖନ୍ତୁ, ମଧ୍ୟପ୍ରଦେଶ ନିର୍ବାଚନରେ ଯୋଗୀ ଆଦିତ୍ୟନାଥ ପ୍ରଚାର କରିଥିଲେ, ପ୍ରଭାବ ପଡ଼ିଲାନି। ପ୍ରଭାବ ପଡ଼ିଲାନି ଆପଣ କେମିତି କହିବେ? ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ କେତେଟା ସିଟ୍ର ଡିଫରେନ୍ସ ଅଛି ଆପଣ ଜାଣିଥିବେ। ଏବଂ ଓଡ଼ିଶାରେ ଓଡ଼ିଶାର ଲୋକ ମନସ୍ଥ କରିସାରିଛନ୍ତି, ଇଏ ଅପାରଗ ସ୍ଥାଣୁ, ଯୁବକମାନଙ୍କୁ ପ୍ରତାରିତ କରୁଥିବା, ମହିଳାମାନଙ୍କୁ ଡେଲି ଡେଲି ଅତ୍ୟାଚାର କରୁଥିବା ଇଏ ସରକାରକୁ ହଟେଇବା ପାଇଁ, ନୂଆ ଓଡ଼ିଶା ଗଠିବା ପାଇଁ ଓଡ଼ିଶାର ଲୋକ ମନସ୍ଥ କରିସାରିଛନ୍ତି। ଏଇ ନେତାମାନଙ୍କର ଗସ୍ତ ଓଡ଼ିଶା ଲୋକଙ୍କୁ ଦୃଢ଼ୀଭୂତ କରିବ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ସୋନାଲି ମ୍ୟାଡାମ ଟିକେ।
ଆପଣ କିଏ କେତେ ସିଟ୍ ପାଇଛି ନ ପାଇଛି ସେଟା ବଡ଼ କଥା ନୁହଁ।
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳକୁ କହିଲେ କଂଗ୍ରେସକୁ ବାଧିଯାଏ।
ନିର୍ବାଚନରେ ଯୋ ଜିତା ବହି ସିକନ୍ଦର, ଆପଣ ହାରିଛନ୍ତି, ହାରକୁ ସ୍ୱୀକାର କରନ୍ତୁ।
ଯୋଉ ପରଦା ପଛରେ କୋଳା ଅଛି, ତାଙ୍କର ପିସିସି ସଭାପତି କହିଛନ୍ତି ଆଜ୍ଞା, ଜୟଦେବ ଜେନା କହିଛନ୍ତି ଯେ ଓଡ଼ିଶା କଂଗ୍ରେସର ସଭାପତି କିଏ ହେବ ନବୀନ ପଟ୍ଟନାୟକ ନିର୍ଣ୍ଣୟ କରନ୍ତି, ଏଟା ଆମେ କହୁନାହୁଁ।
ହାରକୁ ସ୍ୱୀକାର କରନ୍ତୁ ଆଜ୍ଞା। ଯୋଗୀ ଆଦିତ୍ୟନାଥ ତାଙ୍କ ରାଜ୍ୟରେ ବିଷାକ୍ତ ମଦ 34 ଜଣ ମରିଛନ୍ତି। ସେଟା ସମାଧାନ
ଟଙ୍କଧର ବାବୁ, ଆପଣଙ୍କ ପାଖକୁ ଫେରିବି। ସୋନାଲି ମ୍ୟାଡାମ, ଟିକେ ଆପଣଙ୍କୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ।
ତାକୁ ଦେଖନ୍ତୁ ନା, ଏଠି ଆସିକି ଦେଖିବେ ଏଠି କେମିତି କଟକ ବଡ ମେଡିକାଲରେ ଛୁଆମାନେ ମରି ଯାଇଥିଲେ, ତାକୁ ବିଶ୍ଳେଷଣ କରିବାକୁ ଏଠିକି ଆସିବେ ନା ସହଯୋଗ କରିବେ?
ସୋନାଲି ମ୍ୟାଡାମ, ଆପଣ ତ କହୁଛନ୍ତି ଆପଣଙ୍କର ଷ୍ଟାର ଆସୁଛନ୍ତି, ପ୍ରଚାର କରିବେ, କିନ୍ତୁ କଥା ଆସୁଛି ଯେତେବେଳେ ଆପଣଙ୍କର ଷ୍ଟାର ଆସୁଛନ୍ତି, ଆମେ ଦେଖିଥିଲୁ ପ୍ରଥମେ ଯେତେବେଳେ ତମାଣ୍ଡୁକୁ ଆସିଥିଲେ ରାହୁଲ ଗାନ୍ଧୀ, ସେତେବେଳେ ନବ ଦାସ ଦଳ ଛାଡ଼ିଲେ।
ନା ସହଯୋଗ କରିବେ?
ଯେତେବେଳେ ଆମେ ଦେଖିବା ଭବାନୀପାଟଣା କଥା, ଯୋଗେଶ ସିଂ ଦଳ ଛାଡ଼ିଲେ, ବିଜୁ ଜନତା ଦଳରେ ମିଶିଲେ। ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ପ୍ରଭାବ ପଡ଼ିବ? ଦଳ ଯେତେବେଳେ ଶକ୍ତି ଗୋଟାଉଛି, ସେତେବେଳେ ଦଳର ନେତାମାନେ ଛାଡ଼ୁଛନ୍ତି, ପ୍ରକୃତରେ ଏହାର ପ୍ରଭାବ କୋଉ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି?
ମୁଁ ଆପଣଙ୍କୁ ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି ଯେ କଂଗ୍ରେସ ହେଉଛି ଗୋଟେ କର୍ମୀ ଭିତ୍ତିକ ଦଳ, କର୍ମୀ କେବେ ଛାଡ଼ିକି ଯାଆନ୍ତିନି। ଆଉ ନିଜର ସ୍ୱାର୍ଥ ପାଇଁ ଯେଉଁମାନେ ଦଳ ଛାଡ଼ିକି ଯାଉଛନ୍ତି ସେ ଉପରେ ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ଦଳ ଛାଡ଼ିକି କେହି ଜଣେ ଅଧେ ପଳେଇଗଲେ ଦଳର କିଛି କ୍ଷତି ହୋଇଯାଏନି। ସମୁଦ୍ରରୁ ଶଙ୍ଖେ ପାଣି ଚାଲିଗଲେ ଯେମିତି ସମୁଦ୍ର ଶୁଖିଯାଏ ନାହିଁ।
ପରିବାର ଭିତ୍ତିକ ଦଳ ନା କର୍ମୀ ଭିତ୍ତିକ ଦଳ?
କିନ୍ତୁ ରାହୁଲ ଗାନ୍ଧୀଙ୍କ ଗସ୍ତ ଆପଣଙ୍କୁ ବୁଷ୍ଟିଂ କରିବ?
ଟିକେ। ଆଜ୍ଞା?
ରାହୁଲ ଗାନ୍ଧୀଙ୍କ ଗସ୍ତ ଆପଣଙ୍କୁ ଫଳପ୍ରଦ କରିବ, ବୁଷ୍ଟିଂ ଯୋଗାଇବ?
ଦେଖନ୍ତୁ, ଆମେ ଏକଜୁଟ ହେଇକି ଲଢୁଛୁ। ହଁ, ରାହୁଲ ଗାନ୍ଧୀ ଆସୁଛନ୍ତି ଯେତେବେଳେ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ନିହାତି ଏହା ଏକ ସ୍ୱାଗତଯୋଗ୍ୟ କଥା। କାହିଁକିନା ଆମେ ଯୋଉ ଯୋଉ ରାଜ୍ୟରେ ଆସିଛୁ, ସରକାର କରିଛୁ, ଯାହା ଯାହା ପ୍ରତିଶ୍ରୁତି ଦେଇଛୁ ତା ପୂରଣ କରିଛୁ ଓ ଆଗାମୀ ଦିନରେ ଏଠି ସରକାର କରିବୁ, ଯୋଉ ଯୋଉ ପ୍ରତିଶ୍ରୁତି ମାନେ ରଖିଛୁ ତା ମଧ୍ୟ ପୂରଣ କରିବୁ।
ଲୋକ ଦେଖିଛନ୍ତି 55 ବର୍ଷର ଶାସନ।
ଯୋଉ ଯୋଉ ଅସୁବିଧା ଏଠି ଯୋଉ ସ୍ଥାଣୁତା ଅପାରଗତା ରହିଛି, ଏ ସରକାରକୁ କେମିତି
ଆଜି ଭାରତବର୍ଷ ଏବଂ ଓଡ଼ିଶା ଯଦି ଏ କ୍ଷେତ୍ରରେ ଅଛି, କଂଗ୍ରେସର ମୁଖ୍ୟ ଅବଦାନ ଅଛି।
ଜାଣିବା ପାଇଁ ଏ ଭାରତୀୟ ଜନତା ପାର୍ଟି କଂଗ୍ରେସ ଲଢ଼େଇ ଭିତରେ ଗୋଟେ ସେଫ୍ ସାଇଡରେ ରହୁଛି କି ବିଜୁ ଜନତା ଦଳ?
ଖଣି ଲୁଟି ଖଣି ମାଫିଆମାନେ ଆଜି କଂଗ୍ରେସର ମୁଖିଆ ଅଛନ୍ତି। ଯେଉଁମାନେ ଖଣି ଲୁଟିଛନ୍ତି ସେମାନେ ଆଜି କଂଗ୍ରେସର ମୁଖିଆ।
ଟିକେ ମ୍ୟାଡାମ, ଟିକେ ଅଟକିବା ପାଇଁ ଚାହିଁବି, ଟଙ୍କଧର ବାବୁ, ଟିକେ ଅଟକିବା ପାଇଁ ଚାହିଁବି।
ଆପଣ ଝୋଲା ନେଇକି
ଇଏ ଲଢ଼େଇ ଭିତରେ ଟିକେ
ଆଜ୍ଞା, ଅଞ୍ଜନା ମିଶ୍ରର କଥା ଆଜି ବି ଲୋକ ମନେ ରଖିଛନ୍ତି।
ଝୋଲା ଧରନ୍ତୁ, ଆପଣଙ୍କ ମୋଦି କୁହନ୍ତୁ, ଝୋଲା ନେଇକି ଚାଲିଯିବେ।
ଅଞ୍ଜନା ମିଶ୍ରର କଥା ଆଜି ବି ଲୋକ ମନେ ରଖିଛନ୍ତି।
ଟିକେ ମୀର ବାବୁ, ଆପଣଙ୍କର ସଂକ୍ଷିପ୍ତ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଏ ଲଢ଼େଇ ଭିତରେ
ଛବି କଥା ଆଜି ବି ଅଛି। ଅଞ୍ଜନା ମିଶ୍ର କଥା ଆଜି ବି ମନେ ଅଛି।
ସୋନାଲି ମ୍ୟାଡାମ, ମୁଁ ଯିବି ଆପଣଙ୍କ ପାଖକୁ ଫେରିବି, ଟଙ୍କା ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି।
କହିଲେ ବିଜୁ ଜନତା ଦଳକୁ ବାଧୁଛି, ବିଜୁ ଜନତା ଦଳକୁ କହିଲେ କଂଗ୍ରେସକୁ
ଟଙ୍କା ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଲାଷ୍ଟ କମେଣ୍ଟ, ଲାଷ୍ଟ
ଆପଣ ପାର୍ଟି କରିକି
ବହୁତ ଗୁଡ଼େ କଥା ଲାଗିବ।
ଫେରିବି, ମୁଁ ଆପଣଙ୍କ ପାଖକୁ ଫେରିବି, ଟଙ୍କଧର ବାବୁ ଫେରିବି, ଟଙ୍କଧର ବାବୁ ଫେରିବି।
ରୋକିବାକୁ ଚେଷ୍ଟା କରିବା ପାଇଁ ଚାହାନ୍ତୁନି।
ଜଷ୍ଟ ଟିକେ ମୁଁ ଫେରିବି ଯେ ମୀର ବାବୁ, ମୋର ସଂକ୍ଷିପ୍ତ ପ୍ରତିକ୍ରିୟା ଯେ ଯେତେବେଳେ ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଲଢ଼େଇ ଚାଲିଛି, ଗୋଟେ ସେଫ୍ ସାଇଡରେ ବିଜୁ ଜନତା ଦଳ ରହୁଛି କି?
ଆପଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାମ କରୁଛନ୍ତି। ଇଏ ତା ବିନା ଇଏ ଚଳିପାରିବେନି।
ଦେଖନ୍ତୁ, ଆମେ ସେଫ୍ ସାଇଡ୍ ନା, ଆମେ ଲୋକମାନଙ୍କର ସମର୍ଥନ ଆମ ପାଖରେ ଅଛି। ଅରୁଣ ବାବୁ ବରିଷ୍ଠ ସାମ୍ବାଦିକ ପଚାରୁଥିଲେ ଯେ ଏଇ ସମୟରେ କାହିଁ ଅନେକ ପ୍ରକାର ଯୋଜନା ଆମେ ହାତକୁ ନେଉଛୁ। ସତ କଥା କହିବାକୁ ଗଲେ ଇଲେକ୍ସନ ନିର୍ବାଚନ ପରେ ପରେ କୃଷି କ୍ୟାବିନେଟ୍ ଡାକିବା ଏବଂ ଯାହା ଯାହା ଆମେ ପ୍ରମିସ୍ କରିଥିଲୁ, ଇଲେକ୍ସନ ମାନିଫେଷ୍ଟୋ ଦେଇଥିଲୁ, ସେଥିପାଇଁ କାର୍ଯ୍ୟକ୍ରମ, ୱାର୍ଲଡ କପ୍ ଆରେଞ୍ଜମେଣ୍ଟ କରିବା, ଏଇଟା ହେଉଛି regular process, not that election ପୂର୍ବରୁ ଆମେ ଏସବୁ କରିଛୁ। କିନ୍ତୁ ଅନେକ ସମୟରେ ନବୀନ ବାବୁ ବିରୋଧୀମାନେ-
କିନ୍ତୁ ବିରୋଧୀମାନେ ଅଭିଯୋଗ କରୁଛନ୍ତି କାଳିଆ ଯେତେବେଳେ ଆପଣ କାଳିଆ ଯୋଜନା ଇମ୍ପ୍ଲିମେଣ୍ଟ କଲେ, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କଲେ।
କାଳିଆ ଯୋଜନା ଆଜ୍ଞା, କାଳିଆ ଯୋଜନା ଇଣ୍ଟ୍ରୋଡ୍ୟୁସ୍ ହେଲା ଏବଂ ନୀତି ଆୟୋଗର ଯେଉଁମାନେ ଚିଫ୍, ଯେଉଁମାନେ ବଡ଼ ବଡ଼ ଇକୋନୋମିକ୍ସ, ସେମାନେ ଆସିକି ପ୍ରଶଂସା କଲେ, ଏଇଟା ଗୋଟେ ନୂଆ ଟାଇପ୍ର ଯୋଜନା ଯେଉଁଟାକି ସମସ୍ତଙ୍କର କୃଷକମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବ। ଏଇଟା ନବୀନ ବାବୁ ସିନା ଇଣ୍ଟ୍ରୋଡ୍ୟୁସ୍ କଲେ, appreciation from BJP, from Congress ଅନେକ ସମୟରେ ଆମେ ପାଇଛୁ। ତାର କାରଣ ମୁଁ ଏଠି କହିବାକୁ ଚାହୁଁଛି, ମୁଁ ଆପଣ କହୁଛି, ଆପଣ କହିଲେ ଯେ କୌଣସି ସମୟରେ କୌଣସି ସମୟରେ ଟିକେ କୌଣସି ଆପଣମାନେ କହିଲେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ
ଯୋଜନାକୁ କଂଗ୍ରେସ ସମର୍ଥନ କରେନି ଆଜ୍ଞା। ପ୍ଲିଜ, ଆପଣ ଭୁଲ ତଥ୍ୟ ଦିଅନ୍ତୁନି। କାଳିଆ ଯୋଜନାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବ ଆପଣ କୋଉ ଭଳି ଭାବରେ ସମର୍ଥନ କିନ୍ତୁ କଂଗ୍ରେସ ସମର୍ଥନ କରିନାହିଁ। ବିଲକୁଲ କଂଗ୍ରେସ ଏଭଳି କଥା କୁହନ୍ତୁନି।
କୃଷକର ମୃତ୍ୟୁକୁ
ବିଭ୍ରାନ୍ତିକର
ନବୀନ ବାବୁଙ୍କ ଟିକେ ପ୍ଲିଜ।
ଓକେ, ସମୟର ସ୍ୱଳ୍ପତା ରହିଛି, ମୋ ଆଲୋଚନାକୁ ଅଧିକ ବଢ଼େଇ ପାରୁନି।
ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଟିକେ ଖାଲି ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ
ଧନ୍ୟବାଦ ମିହିର ମହାନ୍ତି, ଧନ୍ୟବାଦ ସୋନାଲି ମ୍ୟାଡାମ ଏବଂ ଅରୁଣ ପଣ୍ଡା କଟକ ଷ୍ଟୁଡିଓ ଥିଲେ ଏବଂ ଟଙ୍କଧର ବାବୁ, ଆପଣଙ୍କୁ ଧନ୍ୟବାଦ। ଆଜି କଥା ଆସୁଛି, ପ୍ରକୃତରେ ଷ୍ଟାର ମାନେ ଯେତେବେଳେ ଆସିବେ, ପ୍ରଚାର କରିବେ, ପ୍ରକୃତରେ ଏହାର ପ୍ରଭାବ କ'ଣ ପଡୁଛି? 2014ରେ ମଧ୍ୟ ମୋଦି ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆସିବାକୁ ଯାଉଛନ୍ତି ଏବଂ ତୁଙ୍ଗ ନେତା ମଧ୍ୟ ଆସିବେ, ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶାକୁ ଫୋକସ୍ ରଖୁଛି। ପ୍ରକୃତରେ କିଏ ଫଳପ୍ରଦ ପାଉଛି? ଅନ୍ୟପଟେ ମଧ୍ୟ ଜାତୀୟ ଗଣମାଧ୍ୟମର ରିପୋର୍ଟ ଆସୁଛି, ଭିନ୍ନ ଭିନ୍ନ ରିପୋର୍ଟ, ଯାହା ରାଜନୈତିକ ମହଲରେ ଅନେକ କିଛି ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି।